ଯଦି ଘରେ କିଛି ପରିବା ନାହିଁ, କେବଳ ବାଇଗଣ ଅଛି, ତ ଏ ରେସିପିଟିକୁ ନିଶ୍ଚୟ ଦେଖିନିଅନ୍ତୁ। ବାଇଗଣର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏ ରେସିପିଟି ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବାକୁ ବି ସେତିକି ସହଜ ଲାଗିଥାଏ। ତାହେଲେ ରେସିପିଟି ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଇଠି ଚାରୋଟି ବାଇଗଣ ନେଇଛି ମିଡ଼ିୟମ୍ ସାଇଜ୍ର। ତା'ର ଡେମ୍ଫ ସାଇଡ଼୍ଟା ଆମେ ଏମିତି କାଟି ନେବା। ତାପରେ ତାକୁ ଭଲରେ ତା'ର ଚୋପାଟା ଛଡ଼େଇ ନେବା। ତ ମୁଁ ଏମିତି ତା'ର ଚୋପା ସବୁ ଛଡ଼େଇ ନେଉଛି। ଚୋପା ଛଡ଼େଇ ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା, ମଝିରୁ ଫାଳ କରିକି କାଟି ନେବା। ତାପରେ ଦେଖିନେବା ଭଲ ଅଛି କି ନାହିଁ। ତାପରେ ତାକୁ ଆମେ ବଡ଼ ବଡ଼ ପିସ୍ କରିକି କାଟିକି ତାକୁ ପାଣିରେ ପକାଇ ନେବା। ଏମିତି ଖାଲି ରଖିହେବନି ବାଇଗଣକୁ, ପାଣିରେ ନ ପକାଇଲେ ସେଇଟା କଳା ପଡ଼ିଯିବ। ତ ସବୁତକ ବାଇଗଣକୁ ଆମେ କାଟିକି ଏମିତି ପାଣିରେ ପକାଇ ନେବା। ତ ଏଇଠି ଦେଖନ୍ତୁ, ସବୁତକ ବାଇଗଣକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ର ପିସ୍ କରିକି କାଟି ନେଇଛି ଆଉ ତାକୁ ପାଣିରେ ପକାଇ ନେଇଛି। ଏପଟେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ବଡ଼ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ଏ ରେସିପିରେ ସୋରିଷ ତେଲଟା ବହୁତ ଭଲ ଲାଗିଥାଏ, ତ ସୋରିଷ ତେଲ ହିଁ ଦେବା। ତେଲ ଗରମ ହେଇସାରିଲା ପରେ ଛୋଟ ଅଧା ଚାମଚ ଆମେ ଜିରା ପକାଇଦେବା। ଜିରା ଫୁଟି ଯାଇ ସାରିଲା ପରେ ଆମେ କ'ଣ କରିବା, ଏଠି ପିଆଜ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇ ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଆଉ ଟିକେ ସମୟ ଭାଜି ନେବା। ଏ ଦେଖନ୍ତୁ, ପୁରା ବଢ଼ିଆରେ ଭାଜି ହେଇଗଲା। ତାପରେ ଆମେ ଏଇଠି କ'ଣ କରିବା, ଆଉ କିଛି ଜିନିଷ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ଏଇଠି ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଅଧା ଚାମଚରୁ ବି କମ୍ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ବା ସେତିକି ଦେଇସାରିଲା ପରେ ଟମାଟୋକୁ ବି ଆମେ ଭଲ ଭାବରେ ଭାଜି ନେବା। ପିଆଜ ସହିତ ଟମାଟୋକୁ ବି ବହୁତ ବଢ଼ିଆରେ ଭାଜିଦେବା। ଏବେ ଆମର ଟମାଟୋ ବି ଭାଜି ହେଇଗଲାଣି। ତ ଏଇଠି ମୁଁ କ'ଣ କରିଛି, 5ରୁ 6 କଷା ରସୁଣକୁ ଛଡ଼େଇକି ରଖିଥିଲି, ତାକୁ ଟିକେ ଆମେ ଛେଚିକି ପକାଇ ନେବା। ତ ରସୁଣକୁ ଦେଇ ସାରିଲା ପରେ ଟିକେ ସମୟ ଆମେ ଭାଜି ନେବା। ତାପରେ ଯେଉଁ ବାଇଗଣକୁ ଆମେ କାଟିକି ରଖିଥିଲେ ନା, ତ ପାଣିରୁ ଛାଣିକି ବାଇଗଣକୁ ଆମେ ପ୍ୟାନ୍ରେ ଦେଇଦେବା। ତାପରେ ବାଇଗଣକୁ ଭଲ ଭାବରେ ମିଶାଇ ନେବା ଚଲେଇକି ଏପଟ ସେପଟ କରିକି। ତାପରେ ତାକୁ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିବା। ତ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ବାଇଗଣକୁ ହେବା ପାଇଁ। ତାପରେ 2 ମିନିଟ୍ ପରେ କଭର୍ ଖୋଲିକି ପୁଣି ତାକୁ ଚେକ୍ କରିନେବା ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ମିକ୍ସ କରିନେଲି। ବାଇଗଣ ଆମର ଭଲରେ ସିଝିନି, ତ ତାକୁ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ତ 2 ମିନିଟ୍ ପରେ ଏଇଠି ଆମର ବାଇଗଣ ପୁରାପୁରି ରେଡ଼ି ହେଇଯିବ। ତାକୁ ଆମେ ଟିକେ ମ୍ୟାସ୍ କରିନେବା। ଯେଉଁ ପାତିଆ ସାହାଯ୍ୟରେ ଆମେ ଚଲାଉଥିଲେ ନା, ସେଇଥିରେ ହିଁ ମ୍ୟାସ୍ କରିନେବା। ତାପରେ ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଟିକେ ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ ଆଉ ଟିକେ ସମୟ ପାଇଁ ଆମେ କଭର୍ କରିନେବା, ପାଖାପାଖି ଅଧା ମିନିଟ୍। ଆଉ ତାପରେ ଅଧା ମିନିଟ୍ ପରେ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ବାଇଗଣର ଚଟପଟା ରେସିପି। ଥରେ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।